ୱାଟର ଷ୍ଟ୍ରାଇକକୁ ନେଇକି ଆସିଛି ଏକ ବଡ଼ ଖବର। ସିନ୍ଧୁ ନଦୀ ଜଳ ଚୁକ୍ତିକୁ ନେଇକି ପାକିସ୍ତାନକୁ ଏକ ବଡ଼ ଝଟକା ଲାଗିଛି। ତେବେ ବିଶ୍ୱ ବ୍ୟାଙ୍କର ଅଧ୍ୟକ୍ଷ ଯିଏ ରହିଛନ୍ତି ଅଜୟ ବାଙ୍ଗା, ସେ ଗୋଟେ ବଡ଼ ସୂଚନା ଦେଇଛନ୍ତି ଯେ ସେ କହିଛନ୍ତି ଆମେ କିଛି କରିପାରିବୁନି। ବିଶ୍ୱ ବ୍ୟାଙ୍କର ଅଧ୍ୟକ୍ଷ ଅଜୟ ବାଙ୍ଗା ଏନେଇକି ତାଙ୍କର ଗୋଟେ ଓପିନିଅନ ଦେଇଛନ୍ତି। ସେ କହିଛନ୍ତି ଯେ ଆମେ କିଛି କରିପାରିବୁନି, ଯେଉଁଥିପାଇଁ ପାକିସ୍ତାନକୁ ଇଏ ଗୋଟେ ବର୍ତ୍ତମାନ ସମୟରେ ବଡ଼ ଝଟକା ଲାଗିଛି। ପାକିସ୍ତାନ ଯେଉଁ ଆଶା ରଖିଥିଲା ବିଶ୍ୱ ବ୍ୟାଙ୍କକୁ ନେଇକି, ଯେଉଁଭଳି ଭାବରେ ଦୁଇ ଦେଶ ମଧ୍ୟରେ ଯେଉଁଭଳି ଭାବରେ ଯୁକ୍ତିତର୍କ ଆଲୋଚନା ଚାଲିଥିଲା, ତାହା କେବଳ ସମାଧାନର ବାଟ ଗୋଟିଏ ଥିଲା ବିଶ୍ୱ ବ୍ୟାଙ୍କ। ତେବେ ବିଶ୍ୱ ବ୍ୟାଙ୍କର ଅଧ୍ୟକ୍ଷ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଇଛନ୍ତି ଯେ ଅଜୟ ବାଙ୍ଗା ଯେ ଆମେ କିଛି କରିପାରିବୁନି, ନିଷ୍ପତ୍ତି ପରିବର୍ତ୍ତନ ପାଇଁ ଆମେ ଭାରତକୁ ବାଧ୍ୟ କରିପାରିବୁନି। ଦୁଇ ଦେଶ ମଧ୍ୟରେ ସିନ୍ଧୁ ନଦୀ ଜଳ ଚୁକ୍ତି ଯେଉଁଭଳି ଭାବରେ ତୀବ୍ର ରୂପ ବର୍ତ୍ତମାନ ସମୟରେ ଧାରଣ କରୁଛି ଏବଂ ପାକିସ୍ତାନ ପାଖରେ ଯେଉଁ ଅପସନ୍, ଗୋଟିଏ ମାତ୍ର ଅପସନ୍ ଥିଲା ଯେ ବିଶ୍ୱ ବ୍ୟାଙ୍କର ଅଧ୍ୟକ୍ଷ ଅଜୟ ବାଙ୍ଗା ତାଙ୍କର ଓପିନିଅନକୁ ନେଇକି ଥିଲା ଯେ ସେ ପାକିସ୍ତାନ ଚାହୁଁଥିଲା ଯେ ବିଶ୍ୱ ବ୍ୟାଙ୍କ ନିହାତି ଭାବରେ ଏଇ ଯେଉଁ ଘଟଣା, ଏଇ ଯେଉଁ ତର୍ଜମାକୁ ଆମର ସର୍ଟ ଆଉଟ୍ କରିବ। କିନ୍ତୁ ବିଶ୍ୱ ବ୍ୟାଙ୍କର ଅଧ୍ୟକ୍ଷ ସ୍ପଷ୍ଟ ଭାବରେ ସେ କହିଛନ୍ତି ଯେ ଆମେ କିଛି କରିପାରିବୁନି। ତେବେ ଦୁଇ ଦେଶ ମଧ୍ୟରେ ସିନ୍ଧୁ ନଦୀ ଜଳ ଚୁକ୍ତି ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ତୀବ୍ର ରୂପ ନେବାକୁ ଯାଉଛି, ଯଦି କେହି ଅସହମତ ହେଲା ତେବେ ଆମ କାମ ମଧ୍ୟସ୍ଥି କରିବା ବୋଲି କହିଛନ୍ତି ବିଶ୍ୱ ବ୍ୟାଙ୍କର ଅଧ୍ୟକ୍ଷ ଅଜୟ ବାଙ୍ଗା। ଏହାଛଡ଼ା ଆମର ଅନ୍ୟ କୌଣସି ଭୂମିକା ନାହିଁ। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ୱାଟର ଷ୍ଟ୍ରାଇକକୁ ନେଇକି ତାଙ୍କର କୌଣସି ଭୂମିକା ନାହିଁ। ତେବେ କୋଉଠି ନା କୋଉଠି ତାଙ୍କର ଏ ଓପିନିଅନ ପରେ ନିହାତି ଭାବରେ ଇଏ ଗୋଟେ ପାକିସ୍ତାନକୁ ବଡ଼ ଝଟକା ଲାଗିଛି। ସେପଟେ ଯୁଦ୍ଧ, ଏପଟେ ସିନ୍ଧୁ ଜଳ ନଦୀ ଚୁକ୍ତିକୁ ନେଇକି ଇଏ ଗୋଟେ ବର୍ତ୍ତମାନ ସମୟରେ ପାକିସ୍ତାନକୁ ବଡ଼ ଝଟକା ଲାଗିଛି।